ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଜିଲ୍ଲାରେ ବନ୍ଦ ପାଳନ କିଭଳି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା। ଏହାର ପ୍ରଭାବ ମଧ୍ୟ ଆମେ ଯାଜପୁର ଜିଲ୍ଲାରେ ଦେଖିବାକୁ ପାଉଛୁ। ଆମେ ବର୍ତ୍ତମାନ ଅଛୁ 16 ନମ୍ବର ଜାତୀୟ ରାଜପଥର ଜାରକା ଛକରେ, ଯେଉଁଠି ଦେଖୁଥିବେ କଂଗ୍ରେସ କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜପଥରେ ବସି ରହିଛନ୍ତି ଏବଂ ତାଙ୍କର ସେଇ ଦାବି ରହିଛି ଯେ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ତାହା ସିଧାସଳଖ ଜନସାଧାରଣଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବଂ ଆମ ସହିତ ଯିଏ ଅଛନ୍ତି ପୂର୍ବତନ ବ୍ଲକ କଂଗ୍ରେସ ଅଧ୍ୟକ୍ଷ ତଥା କଂଗ୍ରେସ ନେତା କିଷାନ ପଣ୍ଡା, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଆଜିର ଆନ୍ଦୋଳନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜିର ଆନ୍ଦୋଳନ ସ୍ୱଇଚ୍ଛାରେ ସମର୍ଥନ ଯେ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି। ଆଜି ସେହି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ କଂଗ୍ରେସ କର୍ମୀମାନେ ଆଜି ଧର୍ମଶାଳା କଂଗ୍ରେସ କର୍ମୀ ଏକଜୁଟ ହେଇ ଏଠି ଜାରକା ଛକ ବିଭିନ୍ନ ସ୍ଥାନରେ ବନ୍ଦ ମଧ୍ୟ କରୁଛନ୍ତି। ଆମର ଏହି ଦାବି ରହୁଛି, ଯେଉଁଭଳି ଭାବରେ ଅହେତୁକ ଭାବରେ ପ୍ରତ୍ୟେକ ଦିନ ହୁ ହୁ ହେଇ ତୈଳ ଦର ବୃଦ୍ଧି ପାଉଛି ଏବଂ ଏ ତୈଳ ଦର ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ। ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏହାକୁ ପ୍ରତିବାଦ କରି ଆଜି ଆମେମାନେ ଏଇଠୁ ଏକଜୁଟ ହୋଇଛୁ। ଦେଖୁଛନ୍ତି ଆପଣମାନେ, ସ୍ୱଇଚ୍ଛାରେ ଯେଉଁଭଳି ଭାବରେ ବନ୍ଦ କରାହେଉଛି ଏବଂ ଏ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ଲୋକମାନେ ସମର୍ଥନ କରିଛନ୍ତି।
ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ମୁଖପାତ୍ର ଯିଏ ସ୍ମୃତିରେଖା ପହି, ଆସନ୍ତୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଦେଖିବା ଆଜି ଯେଉଁଭଳି ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା କଂଗ୍ରେସ, କ'ଣ କହିବେ, କିଭଳି ପ୍ରଭାବ ଦେଖୁଛନ୍ତି ଯାଜପୁର ଜିଲ୍ଲାରେ?
ନାଇଁ, ଭଲ ପ୍ରଭାବ ଅଛି। ଆମେମାନେ ବି ପୁରା ଆମର ଯଦି ବନ୍ଦ ଡାକରାକୁ ଆମେ ସଫଳ କରିବାକୁ ଚେଷ୍ଟା କରୁଛୁ। ଆଉ ବହୁତ ଦେଖିବେ ବି ଆପଣ ପଛରେ ସବୁଆଡ଼େ ବନ୍ଦ ବାନ୍ଦ ହେଇଛି। ଆମର ପିଲାମାନେ ଯାଉଛନ୍ତି ଏବେ ଦୋକାନ ବଜାର ସବୁ ବନ୍ଦ କରିବେ। ଆଣ୍ଡ ଆମେ ମଧ୍ୟ ବ୍ଲକ୍ ଅଫିସ୍ ଗୁଡ଼ା ବି ଯାଉଛୁ, ତେହସିଲ ଅଫିସ୍, ବ୍ଲକ୍ ଅଫିସ୍। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରହୁଛି କି ଯେତିକି ଅଫିସେସ୍ ଗୁଡ଼ା ଅଛି ତାକୁ ଆମେ ଇଏ କରିବୁ। ଦେଖନ୍ତୁ, ଇଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଇଟା ଆମେ ଜନସାଧାରଣ ଲୋକମାନଙ୍କ ଲାଗି କରୁଛୁ। ଆମେ ତାଙ୍କୁ ସଚେତନତା ଆଡ଼କୁ ଇଏ କରୁଛୁ କି ଦିନକୁ ଦିନ କେଉଁପରି ଭାବରେ ଆମର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଣ୍ଡ ଖାଦ୍ୟ ସାମଗ୍ରୀ, ଆଉ ଯଦି ଆପଣ ଦେଖିବେ କି ଏସବୁ ଜିନିଷ ଯେଉଁପରି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଗୋଟେ ମଧ୍ୟମ ଦର ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ବହୁତ ଦୂର କଥା ହେଇଯାଉଛି। ଯେଉଁମାନେ ଗରିବ ରେଖାରୁ ତଳକୁ ଅଛନ୍ତି, ସେମାନେ ତାଙ୍କର କେମିତି ଜୀବନ ଯାପନ କରିବେ? ଯଦି ଆ ଉପରେ କିଛି ଷ୍ଟେପ୍ ନିଆଯିବ ନାହିଁ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ରେଟ୍ରେ କମତି ହେବ ନାହିଁ, ୟା ଆଇନ ଶୃଙ୍ଖଳା ଯେଉଁଟା ଦିନକୁ ଦିନ ଭଙ୍ଗ ହେଇ ହେଇକି ଚାଲୁଛି ତା ଉପରେ ଯଦି କିଛି ସେମାନେ ଷ୍ଟେପ୍ ନେବେ ନାହିଁ, ତ ଇଏ ଆନ୍ଦୋଳନ ଆଜି ଆମେ ପ୍ରତିବାଦ ଜଣେଇଛୁ ଭାରତ ବନ୍ଦ କରିକି, କାଲିକି ଏ ଆନ୍ଦୋଳନ ଆହୁରି ତୀବ୍ରଗାମୀ ହେବ।
ଯଦି କେନ୍ଦ୍ର ସରକାର ତୁରନ୍ତ ଏହି ଦରଦାମକୁ ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ଦଳ ବୋଲି ଚେତାବନୀ ଦେଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।